ଗରିବ ଲୋକଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ଅନେକ ସ୍ଥାନରେ ଏବେ ମଧ୍ୟ ଅତି ଦୟନୀୟ ଜୀବନଯାପନ କରୁଥିବା ଲୋକ ଅଛନ୍ତି, ଯାହାଙ୍କ ପାଇଁ ସରକାରୀ ଯୋଜନା ହୋଇପଡ଼ିଛି ଅପହଞ୍ଚ। ଆମେ କହୁଛୁ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ପାଟମୁଣ୍ଡା ପଞ୍ଚାୟତ ମିଥିଡ଼ା ଗାଁର ପ୍ରଦୀପ ନାୟକଙ୍କ କଥା, ଯାହାଙ୍କ ଏକମାତ୍ର ଭରସା ଇନ୍ଦିରା ଆବାସ ଘରକୁ ହାତୀ ଭାଙ୍ଗିଦେବା ପରେ ଏବେ ପିଲାଛୁଆଙ୍କୁ ଧରି ରହୁଛନ୍ତି ମଞ୍ଚା ଉପରେ। ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅଙ୍କୁ ନେଇ 5 ଜଣିଆ ଅଭାବୀ ସଂସାର ପ୍ରଦୀପଙ୍କର। ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ପ୍ରଦୀପଙ୍କ ମୁଣ୍ଡ ଉପରେ ଗତ ଜୁଲାଇ 15 ତାରିଖରେ ଛିଡ଼ି ପଡ଼ିଥିଲା ଦୁଃଖର ପାହାଡ଼। ଦିନଯାକର ଦୁଃଖ ଧନ୍ଦା କରି ଶୋଇପଡ଼ିଥିବା ବେଳେ ରାତି 12ଟା ବେଳେ ହଠାତ୍ ଘର ପାଖରେ ଶୁଭିଥିଲା ହାତୀର ଗର୍ଜନ। ବାହାରକୁ ଆସି ଜଙ୍ଗଲୀ ହାତୀକୁ ପାଖରେ ଦେଖି ପିଲାଛୁଆଙ୍କୁ ନେଇ ଘରୁ ବାହାରି ଆସିଥିଲେ ପ୍ରଦୀପ। ଆଉ ରାତିର ସେହି ଘନ ଅନ୍ଧାରରେ କିଛି ଦୂରରେ ରହି ନିଜ ଦୁର୍ଭାଗ୍ୟର ଦୃଶ୍ୟ ଦେଖୁଥିଲେ ପ୍ରଦୀପଙ୍କ ପରିବାର। ତାଙ୍କ ଆଖି ଆଗରେ ମୁଣ୍ଡ ଗୁଞ୍ଜିଥିବା ଇନ୍ଦିରା ଆବାସ ଘରଟିକୁ ଭାଙ୍ଗି ଛାରଖାର କରିଦେଇଥିଲା ହାତୀ। ଆଉ ଅସହାୟ ଭାବେ କେବଳ ଚାହିଁ ରହିଥିଲେ ପ୍ରଦୀପ, କିଛି କରିବାର ଜୁ ନଥିଲା। ପରେ ଗାଁ ଲୋକେ ଆସି ହାତୀକୁ ଘଉଡ଼ାଇଥିଲେ, ହେଲେ ସେତେବେଳକୁ ମାଟିରେ ମିଶି ସାରିଥିଲା ପ୍ରଦୀପଙ୍କ ଏକ ବଖରିଆ ଇନ୍ଦିରା ଆବାସ ଘରଟି। ଆଉ ସେବେଠାରୁ ପ୍ରଦୀପଙ୍କ ବାସ ପାଲଟିଛି ଘର ପାଖରେ ଥିବା ଆମ୍ବ ଗଛ ଉପରେ ବାନ୍ଧିଥିବା ଏହି ମଞ୍ଚା।
ଗତ ମାସ 15 ତାରିଖ ଦିନ ବଣୁଆ ହାତୀ ଯେଉଁ ପାଟମୁଣ୍ଡା ପଟୁ ଆସିଲା, ତାର ଆବାଜ ପାଇକରି ଜମି ମଝିକୁ ଯେତେବେଳେ ପହଞ୍ଚିଲା, ଆବାଜ ପାଇକରି ଆମେ ଦୌଡ଼ିକରି ପଳେଇଥିଲୁ ଏ ଘରୁ। ଏଣୁ ସେ ଘରକୁ ଆସି ବହୁତ ଛାରଖାର କରି ଭାଙ୍ଗି ଦେଇଛି ଏବଂ ଆସବାବପତ୍ର ନଷ୍ଟ କରିଛି, ଖାଇବା ଜିନିଷ, ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ କରିଛି। ଏଣୁକରି ବଣୁଆ ହାତୀ ତ ଏଇଭଳିଆ ଅନେକ ଜାଗାରେ ତ ଅନେକ ଥର ଆସୁଛନ୍ତି, ବୁଲୁଛନ୍ତି। ଏଣୁକରି ଆମେ ଭୟଭୀତ ହୋଇକରି ଏଇ ଆମ୍ବ ଗଛରେ ଯେଉଁ ମଚା ତିଆରି କରିଛୁ, ସେ ମଚାରେ ଆମର ସବୁ ପରିବାର ସମସ୍ତେ ଏକାଠି ଦିନ କାଟୁଛୁ।
ଏ ବିଷୟରେ ରେଞ୍ଜରକୁ ଜଣେଇଥିଲେ?
ରେଞ୍ଜରକୁ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଛି, ଗାର୍ଡ଼ ବାବୁଙ୍କୁ ଦେଇଥିଲି, କିନ୍ତୁ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଲେଖିକରି ପଠେଇଲେ କି ନାହିଁ ସିଏ ବି ଜଣା ନାହିଁ। ଆଉ ମୁଁ ଯଦି ଅନେକ ଥର ତାଙ୍କରି ପାଖକୁ ଦୌଡ଼ିବି, ଏପଟେ ସେ ଯଦି ମୂଲ ମଜୁରୀ ନାହିଁ କଲେ ଛୁଆମାନେ ବଞ୍ଚିବେ କେମିତି? ଏଣୁ ଯାଇ ହେଉନାହିଁ। ଆଉ ବିଶେଷ କରି ଘର ଯେଉଁ ଉପୁଜି ଯାଇଛି, ଏଗୁଡ଼ାକ କେମିତି ପ୍ରକାରେ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆମାନେ ଗୋଟେ ଖୁସିରେ ରହିପାରନ୍ତେ।
ପ୍ରଦୀପ ବାବୁର ଆଜ୍ଞା, ଆମେ ତ ନିଜର ଘରେ ଶୋଇଥିଲୁ। ରାତି ଯେତେବେଳେ ଭାଙ୍ଗିଲା, ପୁରା ଅଚେତ ଶୋଇଥିବା ପିରିୟଡ଼ରେ ଆବାଜ ହେଲା, ସେତେବେଳେ ଆମେ ଶୁଣିଲୁ ଯେ ଇଏ ଘର ତ ଭାଙ୍ଗୁଛି। ତାପରେ ଆମେ ଦୌଡ଼ି ଆସିଲୁ ଆଜ୍ଞା, ସାହି ପଡ଼ିଶା ଲୋକ ଯେତେ। ତାପରେ ହାଲାଗୁଲା କରିନୁ, ତା ଟର୍ଚ୍ଚ ପକେଇଲୁ। ତାପରେ କିଛି ସମୟ ପରେ ସେ ଫରେଷ୍ଟ ମାନଙ୍କର ପିଲାମାନେ ଆସିଲେ। ତା ଆସିକରି ତାପରେ ସମସ୍ତେ ଦେଇକରି ଧମକ ଦିଆହେଲା ଯେମିତି ହାତୀ ଘୁଚିକରି ତାପରେ ପଳେଇଲା ଜଙ୍ଗଲ ପଟେ।
ଏହି ଖବର ପାଇବା ପରେ ସ୍ଥିତି ପରଖିବାକୁ ପହଞ୍ଚିଥିଲା ଡିଟିଭି ଓଡ଼ିଆ ଟିମ୍। ଚାରିପାଖରେ ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ସହ କାଦୁଅ ରାସ୍ତା ଅତିକ୍ରମ କରି ପ୍ରଦୀପଙ୍କ ଘର ପାଖରେ ପହଞ୍ଚିବା ପରେ ଯାହା ଦେଖିଥିଲେ, ସେଥିରେ ଆମ ପ୍ରତିନିଧିଙ୍କ ଆଖିରେ ବି ଆସିଯାଇଥିଲା ଲୁହ। ରାତିରେ ଅନେକ ସମୟରେ ଏହି ଗାଁକୁ ଚାଲି ଆସିଥାନ୍ତି ହାତୀ। ତଳେ ହାତୀ ଭୟ ଆଉ ଗଛ ଉପରେ ବି ବିଭିନ୍ନ ବିଷାକ୍ତ ସରୀସୃପଙ୍କ ବାସସ୍ଥଳୀ। ଏହାରି ଭିତରେ ମଞ୍ଚା ଉପରେ ପିଲା ଛୁଆଙ୍କୁ ଧରି ଯେଉଁଭଳି ଭାବେ ପ୍ରଦୀପ ଦିନ ବିତାଉଛନ୍ତି, ତାହା ଯେକୌଣସି ସମ୍ବେଦନଶୀଳ ମଣିଷର ବିବେକକୁ ଦୋହଲାଇ ଦେବା ପାଇଁ ଯଥେଷ୍ଟ।
ପ୍ରଶାସନ ତରଫରୁ ବିଗତ ମାସ 16 ତାରିଖରେ ଯେଉଁ ତାର ଘର ଭାଙ୍ଗିଥିଲେ ହାତୀ, ଇମିଡ଼ିଏଟ୍ ମୋତେ ଯେମିତି ଖବର ମିଳିଲା, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ତାଙ୍କ ଘରକୁ ଗଲି। ଆଉ ତାଙ୍କ ପାଖରୁ ଡିଟେଲ୍ସ ସବୁ ପଚାରିଲା ପରେ ମୁଁ ନିଜେ ବି ଦେଖିଲି, ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କୁ ସଜେଷ୍ଟ କଲି ସାଙ୍ଗେ ସାଙ୍ଗେ ବନାଞ୍ଚଳ ଅଧିକାରୀଙ୍କୁ ଯାଇକି ଆପ୍ଲିକେସନ୍ ଦିଅନ୍ତୁ। ତାପରେ ତାଙ୍କ ତରଫରୁ କିଛି ଫରେଷ୍ଟ ବିଭାଗ ତରଫରୁ କିଛି ମିଳିବା କଥା, କିନ୍ତୁ ମାସେ ହେଲାଣି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ବନ ବିଭାଗ ତରଫରୁ ସାହାଯ୍ୟ ମିଳିନାହିଁ ବୋଲିକିରି ତାଙ୍କ ପାଖରୁ ସୂଚନା ପାଇଛି। ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ଅନୁରୋଧ କରୁଛି, ଯେହେତୁ ସିଏ ଯେଉଁଦିନ ଘଟଣା ଘଟିଲା ତାର ଇମିଡ଼ିଏଟ୍ ନେକ୍ସଟ ଡେ ହିଁ ସେ ଆପ୍ଲିକେସନ୍ ଦେଇଛି, ଏପର୍ଯ୍ୟନ୍ତ କିଛି ସେଥିପାଇଁ ପଦକ୍ଷେପ ନିଆ ହେଇନି। ତାକୁ ଯଦି ବନାଞ୍ଚଳ ଅଧିକାରୀଙ୍କ ତରଫରୁ ଘର ଖଣ୍ଡେ କିମ୍ବା ଅନ୍ୟ ଯାହା ତାଙ୍କର ବ୍ୟବସ୍ଥା ରହିଛି ତା ପାଇଁ କିଛି କରନ୍ତେ, ତାହେଲେ ସେ ବ୍ୟକ୍ତି ତାଙ୍କ ପରିବାରକୁ ସେଠି ରଖିପାରନ୍ତା, ଭଲ ରହି।
ଘର ଭାଙ୍ଗିବା ପରେ ପ୍ରଦୀପ ପ୍ରଥମେ ସରପଞ୍ଚଙ୍କୁ ଦୁଃଖ ଜଣାଇଥିଲେ। ଆଉ ସରପଞ୍ଚଙ୍କ କହିବା ଅନୁସାରେ ପ୍ରଦୀପ କୋଇଡ଼ା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଭାବରେ ଜଣାଇଥିଲେ। ରେଞ୍ଜର ତାଙ୍କୁ ସହାୟତା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜି ଯାଏ କିଛି ସହାୟତା ମିଳିନାହିଁ କିମ୍ବା ପରଘରେ ଖଟି ପେଟ ପୋଷୁଥିବା ପ୍ରଦୀପ ବାରମ୍ବାର ବନ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ିବା ମଧ୍ୟ ସମ୍ଭବ ହେଉନାହିଁ। ଏ ଭିତରେ ମାସେ ବିତିଗଲାଣି। ବନ ବିଭାଗର ଅଧିକାରୀ ମଧ୍ୟ ଘଟଣା ସମ୍ପର୍କରେ ଜାଣିଛନ୍ତି, ହେଲେ ବିଭାଗୀୟ ସହାୟତା ପାଇଁ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇ ରହିଯାଇଛି।
ଏଇଟା ଦୁଃଖର ବିଷୟ, ଯେହେତୁ ସେ ମଞ୍ଚା କରିକି ଅଛନ୍ତି ମିଥିଳା ଗାଁର ପ୍ରଦୀପ ନାୟକ। ଏଥିରେ ବନକୁ ଗାଁ ତରଫରୁ ଏବଂ ଆପଣମାନଙ୍କର ସାମ୍ବାଦିକମାନଙ୍କ ତରଫରୁ ତାଙ୍କୁ ଅବଗତ କରାହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ତାର ପଦକ୍ଷେପ ନେଇନାହାନ୍ତି। ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏଠି ଆମର ବ୍ଲକରେ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଅଛନ୍ତି, ଆମର ଏଠି ବିଭିନ୍ନ ପ୍ରତିନିଧି ଅଛନ୍ତି, ଆମେ ମଧ୍ୟ ଅଛୁ। ସେଥିପାଇଁ ସେ ଯଦି କରିପାରୁନାହିଁ, ତାହେଲେ ଆମକୁ ଇନଫର୍ମ କରିବା ଦରକାର, ସରପଞ୍ଚକୁ ଇନଫର୍ମ କରିବା ଦରକାର, ବିଡ଼ିଓଙ୍କୁ ଇନଫର୍ମ କରିବା ଦରକାର, ଏମ୍ଏଲ୍ଏଙ୍କୁ ଇନଫର୍ମ କରିବା ଦରକାର, ବିଭିନ୍ନ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଇନଫର୍ମ କରିବା ଦରକାର।
ଯେଉଁ ଆମ୍ବ ଗଛର ସାହାରାରେ ପ୍ରଦୀପ ନାୟକ ଆଜି ଏକ ସୁନ୍ଦର ମଞ୍ଚାଟିଏ ତିଆରି କରିଛନ୍ତି। ହାତୀମାନଙ୍କ ଆତଙ୍କରୁ ବଞ୍ଚିବା ପାଇଁ, ହାତୀମାନଙ୍କ ଭୟରେ ଆଜି ରାତ୍ରିଯାପନଠୁ ଆରମ୍ଭ କରି ଦିନ ପର୍ଯ୍ୟନ୍ତ ଏହି ମଞ୍ଚାରେ ତାଙ୍କର ଛୁଆ ପିଲାମାନଙ୍କୁ ନେଇ, ତାଙ୍କ ପରିବାରକୁ ନେଇ ରହୁଛନ୍ତି, ସମୟ କାଟୁଛନ୍ତି। ତଥାପି ମନରେ ଭୟ ରହିଛି। ଆମ୍ବ ଗଛରେ ମଞ୍ଚା ସିନା ବନ୍ଧାଯାଇଛି, କେତେବେଳେ ସାପର ଆତଙ୍କ ମଧ୍ୟ ହେଇପାରେ, ଏହି ମନରେ ଭୟ ସବୁବେଳେ ଘାରୁଛି ପ୍ରଦୀପ ନାୟକକୁ। ପାହାଡ଼, ଜଙ୍ଗଲ, ପାଣି, କାଦୁଅ ଏସବୁକୁ ଆମେ ଖାତିର ନ କରି ଆଜି ପହଞ୍ଚିଥିଲୁ ପ୍ରଦୀପ ନାୟକଙ୍କ ପାଖରେ। ସତରେ ପ୍ରଦୀପ ନାୟକଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ଏକ ଉଦାହରଣ ହୋଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଦୀପ ନାୟକଙ୍କର ଦୁଃଖ ବୁଝିନି ପ୍ରଶାସନ। ବାରମ୍ବାର ବନ ବିଭାଗ ଦ୍ୱାରସ୍ଥ ହେଲେ ମଧ୍ୟ ବନ ବିଭାଗ ଏ ପର୍ଯ୍ୟନ୍ତ ପ୍ରଦୀପ ନାୟକଙ୍କ ଦୁଃଖକୁ ବୁଝିପାରିନି। ଲିଖିତ ଆକାରରେ ଜଣାଇଲେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିନି। କେବେ ପ୍ରଦୀପ ନାୟକଙ୍କ ପ୍ରତି ଏମାନଙ୍କର ସହାନୁଭୂତି ଜାଗ୍ରତ ହେବ, ଏହା କେବଳ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
କେବେ ପ୍ରଦୀପକୁ ମିଳୁଛି ପ୍ରଶାସନିକ ସହାୟତା ଆଉ କେତେ ଦିନ ଯାଏ ମଞ୍ଚା ଉପରେ ଚାଲିବ ପ୍ରଦୀପଙ୍କ ଅଭାବୀ ସଂସାର, ତାହା କେବଳ ସମୟ କହିବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.